ପେଟ୍ରୋଲ ପମ୍ପରୁ 7-8 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟିନେଲେ 1,30,000 ଟଙ୍କା ସହ ଚାରୋଟି ମୋବାଇଲ। ଏଭଳି ଏକ ଘଟଣା ଘଟିଛି ଆଜି କାଲି ସନ୍ଧ୍ୟା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଯଶୀପୁର ରାସ୍ତା ଭାଲୁବାସା ଗ୍ରାମ ନିକଟସ୍ଥ ଶାକମ୍ବରୀ ପେଟ୍ରୋଲ ପମ୍ପରୁ ସନ୍ଧ୍ୟା 7ଟା ପାଖାପାଖି ସମୟରେ 7ରୁ 8 ଅଜଣା ମୁଖାପିନ୍ଧା ଦୁର୍ବୃତ୍ତ ପିସ୍ତଲ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ପିଟାପିଟି କରି ଭୟଭୀତ କରି ଟଙ୍କା ବାକ୍ସରୁ 1,30,000 ଟଙ୍କା ଓ ଚାରୋଟି ମୋବାଇଲ ନେଇଯିବା ସହିତ ଏବଂ ସିସିଟିଭି କ୍ୟାମେରା ବାକ୍ସ ଭାଙ୍ଗି ଡିଭିଆର ଲୁଟି ନେଇ ଖସି ପଳାଇଥିଲେ। ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥା ହେଉଥିଲେ ଏବଂ କମ୍ ବୟସର ଯୁବକ ଥିଲେ। ପ୍ରଥମେ ସେମାନେ କର୍ମଚାରୀମାନଙ୍କୁ ମାରପିଟ କରି ଗୋଟିଏ ରୁମ୍ରେ ପୁରାଇଥିଲେ ବୋଲି କର୍ମଚାରୀମାନେ କାନ୍ଦି କାନ୍ଦି ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ଘଟଣା ସମୟରେ ପେଟ୍ରୋଲ ପମ୍ପରେ ମାଲିକ ନଥିଲେ। ପରେ ମାଲିକ ଏବଂ ପୋଲିସକୁ ଖବର ଦେଇଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଖବର ପାଇ ଘଟଣାସ୍ଥଳରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପହଞ୍ଚି ଛାନଭିନ କରିଛି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।